ଶିକ୍ଷକ ଅଭାବ ଯୋଗୁଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ସ୍କୁଲ କମିଟି। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଥିବାବେଳେ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ବିଦ୍ୟାଳୟ ମୁହାଁ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏମିତି ଦୁର୍ବଳ ଶିକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲ ପଞ୍ଚାୟତର ମାଣିକ ପାଟଣା ନିକଟରେ ଥିବା ୬୫ ବର୍ଷର ପୁରୁଣା ସ୍କୁଲ ବାପୁଜୀ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠି ପ୍ରଥମରୁ ପଞ୍ଚମ ଶ୍ରେଣୀରେ ୧୦୩ ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଅଭିଭାବକ ଏବେ ଚିନ୍ତାରେ ପଡ଼ିଛନ୍ତି। ଏଠି ମୁଖ୍ୟତଃ ଶିକ୍ଷାଦାନ ଠପ୍, କାରଣ କାଗଜପତ୍ରରେ 3 ଜଣ ଶିକ୍ଷକ ଥିବାବେଳେ ପ୍ରଧାନ ଶିକ୍ଷକ ଦେହ ଖରାପ ଥିବାରୁ ସବୁବେଳେ ଛୁଟିରେ। ଅନ୍ୟ ଜଣେ ଶିକ୍ଷକ ହେଉଛନ୍ତି ପାରାଲିସ୍ ରୋଗୀ। ଏକମାତ୍ର ଆଦିବାସୀ ଶିକ୍ଷକଙ୍କ ଦ୍ୱାରା ଚାଲିଛି ୧୦୩ ପିଲାଙ୍କ ଶିକ୍ଷାଦାନ ବ୍ୟବସ୍ଥା।
ହଁ, କ'ଣ ହେଇଛି ଆଜି ନୟାଗଡ଼ ଆସିଥିଲ?
ଆଜି ଆସିଥିଲୁ ବାପୁଜୀ ସ୍କୁଲ ପ୍ରାଥମିକ ବିଦ୍ୟାଳୟରେ ଟିଚର ନାହାନ୍ତି। ଯେହେତୁ ତିନିଟା ଟିଚର ଅଛନ୍ତି, ତିନିଟାରୁ 2 ଜଣ ରୋଗାକ୍ରାନ୍ତ, ଜଣେ ଟିଚର ପଢ଼ାଉଛନ୍ତି। ଆଉ ମୁଁ ନୂଆଗାଁ ବ୍ଲକ ତରଫରୁ DO ଅଫିସକି ଆସିଥିଲି। ସାର୍ କହିଲେ, ସାର୍ଙ୍କୁ ଦରଖାସ୍ତ ଲିଖିତ ଆକାରରେ ଦିଆହେଇଛି। ସାର୍ କହିଲେ ବୁଝିବେ ବୋଲିକି ଟିଚର ଜଣେ ଦେବେ।
ସ୍କୁଲ କେତେ ପିଲା ଅଛନ୍ତି?
ସ୍କୁଲରେ ୧୦୩ ପିଲା ଅଛନ୍ତି।
୧୦୩ ପିଲାକୁ କେତେ ଜଣ ମାଷ୍ଟର?
ତିନି ଜଣ ମାଷ୍ଟର ଅଛନ୍ତି।
ଜଣ ରହିବା କଥା ଆଉ।
ତିନି ଜଣ ମାଷ୍ଟର ଅଛନ୍ତି, 2 ଜଣ ରୋଗାକ୍ରାନ୍ତ।
ସେମାନେ ଯାଉନାହାନ୍ତି ଡ୍ୟୁଟି?
ସେମାନରୁ ଯାଉନାହାନ୍ତି, ଆଉ ଜଣେ ପାଠ ପଢ଼ାଉଛନ୍ତି। ପିଲାମାନେ ପଢ଼ାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଆଉ ପରିଚୟଟା କ'ଣ? ତମ ନାଁଟା କ'ଣ? ଆଜି କୁହ ଆସିଥିଲ?
ବାପୁଜୀ ସ୍କୁଲ ମାଷ୍ଟର ନାହାନ୍ତି, କମ୍ପ୍ଲେନ୍ କରି ଆସିଥିଲୁ DO office.
DO office complain ଆସିଥିଲ। କ'ଣ କହିଲେ ସାର୍ଙ୍କୁ ଦେଲ କମ୍ପ୍ଲେନ୍?
ଦରଖାସ୍ତ ଦେଇଛୁ।
କ'ଣ ହେଇଛି ତମର? କ'ଣ କେଉଁଠି କମ୍ପ୍ଲେନ୍ ଆସିଥିଲ?
ମାଷ୍ଟର ନାହାନ୍ତି।
ମାଷ୍ଟର ନାହାନ୍ତି ହେଲେ କେତେ ଜଣ ପିଲା, କେତେ ମାଷ୍ଟର ଅଛନ୍ତି?
୧୦୩ ପିଲା, ତିନି ଜଣଙ୍କୁ 2 ଜଣ ରୋଗାକ୍ରାନ୍ତ, ଜଣେ ପଢ଼ାଉଛନ୍ତି। ଆଉ ପିଲା ହଇରାଣ ହେଉଛନ୍ତି ପାଠ ପଢ଼ିବାକୁ ଆଉ।
ହଁ, ସେଥିପାଇଁ ଆସିଥିଲେ। ସାର୍ଙ୍କୁ ଦେଖା କଲ, କ'ଣ କହିଲେ ସାର୍?
ସାର୍ କହିଲେ ବୁଝିବ, ଗୋଟେ ମାଷ୍ଟର ଦେବୁ କହିଲେ ଆଉ।
କହିଛନ୍ତି?
ହଁ।
ଓହୋ।
ପିଲାଙ୍କ ଭବିଷ୍ୟତ ଏକ ପ୍ରକାର ଅନ୍ଧାର ଭିତରେ ଗତି କରୁଥିବା ବେଳେ ଅଭିଭାବକ ମୁହଁ ଫେରାଇବା ଦେଖିବାକୁ ମିଳୁଛି। ଏହି ଘଟଣାକୁ ନେଇ କମିଟି ମେମ୍ବରମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଦେଖାଯାଉ ଜିଲ୍ଲା ଅଧିକାରୀ ଅଙ୍କୁର ବାରିକ କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ଏହି ବିଷୟରେ କମିଟି ମେମ୍ବରକୁ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଯଦି ପ୍ରଶାସନ ଆମର ଅଭିଯୋଗ ନ ଶୁଣନ୍ତି, ବାଧ୍ୟ ହେବୁ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।